Supreme Lord, eternal truth, let us obey Thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏହି ପାବନ ପର୍ବ ରାଜ୍ୟସ୍ତରୀୟ 52ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀରେ ମୁଁ ଆପଣମାନଙ୍କୁ ଏହି ପାବନ ଭୂମି ମାତୃଭବନରୁ ପ୍ରଣାମ କରୁଛି। ଆଲୋଚ୍ୟ ବିଷୟବସ୍ତୁ ସେକ୍ସପିୟର ଭର୍ସେସ୍ ସେକ୍ସପିୟର। ଜଣେ ୟୁରୋପିଆନ୍ ସେକ୍ସପିୟର ଆଉ ଜଣେ ଇଣ୍ଡିଆନ୍ ସେକ୍ସପିୟର। ତାରି ଭିତରେ ଏକ ସଂକ୍ଷିପ୍ତ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ମୁଖ୍ୟତଃ ଏ ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଦୁଇଟି ସଂକ୍ଷିପ୍ତ ପାରାଗ୍ରାଫ ଭିତରେ ସୀମିତ, ଯେଉଁଥିରେ ଆପଣମାନେ ଦେଖିବେ tragedy versus comedy, European Shakespeare versus Indian Shakespeare, king versus commoners, royal life versus aerial and subconscient sub aerial life, Ramayana Mahabharata versus Iliad Odyssey, Bhartrihari Kalidas versus Homer Shakespeare, success versus apparent success. ଏଇଭଳି ଏକ ଚମତ୍କାର ପର୍ଯ୍ୟାୟ ଭିତରକୁ ଆସିବା ସେଇ ଦୁଇଟି ସଂକ୍ଷିପ୍ତ ଆଲୋଚନା ଭିତରେ। ଭାରତୀୟ ସଂସ୍କୃତିର ଆଧାର ଯାହାଙ୍କୁ ଶ୍ରୀଅରବିନ୍ଦ ଏଇ ଦୁଇଟି ପାରାଗ୍ରାଫ ଭିତରେ ସୀମିତ କରି କହିବାକୁ ଚେଷ୍ଟା କରିଛନ୍ତି, କେଉଁଠି ସଫଳତା ଆସିଛି, କେଉଁଠି ବିଫଳତା ଆସିଛି। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଶ୍ରୀଅରବିନ୍ଦ ଯାହା ଲେଖିଦେଇଛନ୍ତି, ପୃଥିବୀ ବର୍ତ୍ତମାନ ତା ପାଇଁ ପାଗଳ। ବୋଧହୁଏ ଲୋକ ସେକ୍ସପିୟରଙ୍କୁ ଭୁଲିଯିବା ଆରମ୍ଭ କଲେଣି, ହୋମର ଇଲିଆଡ଼ଙ୍କୁ ଭୁଲିବାକୁ ଚାଲିଲେଣି। ରାମାୟଣ ମହାଭାରତ ଭିତରେ ଆପଣମାନେ କେତେ ଅଛନ୍ତି କେବଳ ଆପଣ ହିଁ କେବଳ ଜାଣନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାହିତ୍ୟ ବୋଧହୁଏ ସ୍ୱର୍ଗରେ ପହଞ୍ଚିଲାଣି, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଆଲୋଚ୍ୟ ଭିତରକୁ ଆସିବା। ଆରମ୍ଭ ହେଇଛି ଏମିତି, କାହାଣୀର ଆରମ୍ଭ ଏଇଠୁ ହୋଇଛି। ସୁଭାଷିତ ଗୋଟିଏ ଶ୍ଲୋକ, ଯେଉଁ ଦୁଇଟି ପାରାଗ୍ରାଫ ଆରମ୍ଭ କରୁଛନ୍ତି ତାର ଏଇଠୁ ଆରମ୍ଭ ହେଇଛି। ସୁଭାଷିତ ଗୋଟେ ଶ୍ଲୋକରୁ ଆରମ୍ଭ ହେଇଛି। ଶ୍ଲୋକ ସହିତ ଆପଣମାନେ ସମସ୍ତେ ପରିଚିତ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ତାହା ଆମର ଆଲୋଚନା କରିବା, ବିଷୟ ଦେଖିବା କଥା। ବୁଦ୍ଧି ପ୍ରଧାନ ନୀତିଗର୍ଭକ ଶ୍ଲୋକ ଶ୍ରୀ ଅରବିନ୍ଦ କହୁଛନ୍ତି। ଏଥିରେ ବୁଦ୍ଧି ପ୍ରଧାନ ଧାରାର ଆଧିପତ୍ୟ ଦେଖିବାକୁ ମିଳେ, ଇଣ୍ଟେଲିଜେନ୍ସ। ଏପରି ଗୋଟିଏ ଭାବଧାରା ପ୍ରତ୍ୟେକ ଶ୍ଲୋକ ଭିତରେ କ'ଣ ହେଇଛି ନା ଗୋଟିଏ ସ୍ୱତନ୍ତ୍ରତା ଅଛି, ଗୋଟିଏ ସମ୍ପୂର୍ଣ୍ଣତା ଅଛି। ତା ଭିତରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଗୋଟିଏ ଭାବଧାରା ନମ୍ବର 1, ନମ୍ବର 2 ଗୋଟିଏ ସଂକ୍ଷିପ୍ତ ରେଖାପାତ, ନମ୍ବର 3 ସାର୍ଥକ ଘଟଣାବଳୀ, ନମ୍ବର 4 ଗୋଟିଏ ଆବେଗ। ଏଇ ଚାରିଟାର ମର୍ମ ଏବଂ ପ୍ରକାଶ ଭଙ୍ଗୀ ଗୋଟିଏ ଶ୍ଲୋକରେ ବେଶ ଘନୀଭୂତ ହୋଇଛି। ପ୍ରତ୍ୟେକ ଶ୍ଲୋକରେ ଏ ଚାରୋଟି ଜିନିଷର ରେଖାପାତ ଏବଂ ସ୍ପର୍ଶ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଏମିତି ପ୍ରକାଶିତ ହୋଇଛି, ଯାହାକୁ ଯଦି ମାଇନ୍ୟୁଟଲି ଆପଣ ଅବଜର୍ଭ କରିବେ ତାହେଲେ ଦୁଇଟା ଜିନିଷ ଆପଣ ଦେଖିବାକୁ ପାଇବେ, ତାର ମର୍ମ ଏବଂ ତାର ପ୍ରକାଶ ଭଙ୍ଗୀ, ଏକ୍ସପ୍ରେସନ୍ ଷ୍ଟାଇଲ୍। ତାର ପରବର୍ତ୍ତୀ ଅବସ୍ଥାକୁ ଶ୍ରୀ ଅରବିନ୍ଦ ଯାଇକରି କହୁଛନ୍ତି ଏଇ ଯେଉଁ ଦୁଇଟା ଯେଉଁ ମୂଳ ଭାବ ସେଥିରେ କ'ଣ ହେଉଛି ନା ବୁଦ୍ଧି ପାଖରେ ପ୍ରତିଭାତ ହେଇଛି, ତା ସହିତ ବୁଦ୍ଧି ଇଣ୍ଟେଲିଜେନ୍ସ ଯୋଡ଼ି ହେଇଛି। ତେଣୁ ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ସୁଚାରୁ ସମ୍ପନ୍ନ ଏଇ ଧରଣର ରଚନା ପ୍ରଚୁର ପରିମାଣରେ, କେବଳ ଗୋଟିଏ ଦୁଇଟା ନାହିଁ କିମ୍ବା ସୀମିତ ଭାବରେ ନାହିଁ, ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ତାହା ସେ ଯୁଗର ଚାରୋଟି ଜିନିଷ ଉପରେ ପର୍ଯ୍ୟବେସିତ ଥିଲା। ପ୍ରଥମ ଜିନିଷ ଥିଲା ତୀକ୍ଷ୍ଣ ବୁଦ୍ଧି, ସାର୍ପ ନଲେଜ। ସେକେଣ୍ଡ ଥିଲା ବିସ୍ତୃତ, ଭାଷ୍ଟନେସ୍। ତୃତୀୟ ଉର୍ବର, ଫର୍ଟାଇଲ୍। ଚତୁର୍ଥ ସୁସଞ୍ଚିତ ଅଭିଜ୍ଞତାରୁ ସୃଷ୍ଟି ହେଇଥିଲା। ତେଣୁ ଇଏ ଥିଲା ଶ୍ରୀ ଅରବିନ୍ଦଙ୍କର ଶ୍ଲୋକ ଉପରେ ଆଲୋଚନା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାଉଛନ୍ତି, କମ୍ପେୟାର କରୁଛନ୍ତି ଭର୍ତ୍ତୃହରିଙ୍କୁ।
ସେକେଣ୍ଡ ଫେଜ୍ରେ ଶ୍ରୀ ଅରବିନ୍ଦ ଆସୁଛନ୍ତି ଭର୍ତ୍ତୃହରିଙ୍କୁ। ଯେତେବେଳେ ଭର୍ତ୍ତୃହରିଙ୍କ କଥା ଚିନ୍ତା କରିବେ, ସେତେବେଳେ ତାଙ୍କ ଲେଖାକୁ ଯଦି ଆପଣମାନେ ଜାଣିଥିବେ, ତା ଭିତରେ କେତେ ଗୁଡ଼ିଏ ଲେଖା ଯାହାକି ଅନ୍ତତଃ ଆପଣମାନଙ୍କ ପାଖରେ ପହଞ୍ଚିଛି, ତାହା ହେଉଛି ନୀତି ଶତକ, ବୈରାଗ୍ୟ ଶତକ, Hermit and the Love Thief, Love Lyric, ଏଇଭଳି ଶବ୍ଦ, ଏଇଭଳି ବାର୍ତ୍ତା, ଏଇଭଳି ଲେଖାମାନେ ଆପଣଙ୍କୁ ପାଆନ୍ତି। ଶ୍ରୀ ଅରବିନ୍ଦ ତାଙ୍କ ଲେଖାକୁ ତିନିଟି ବିଭାଗରେ ସେ ବିଭକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମରେ ଆସୁଛି, କହୁଛନ୍ତି ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, ଭର୍ତ୍ତୃହରିଙ୍କ ରଚନାର ସ୍ପେଶାଲିଟି କ'ଣ ଥିଲା? ଏକ ଶକ୍ତି, ଯେଉଁ ଶକ୍ତିଟା କ'ଣ ହେଇଛି, ପ୍ରତିଭାର ରୂପ ଗ୍ରହଣ କରିଥିଲା। ଏମିତି ଗୋଟିଏ ଶକ୍ତି ତା ଭିତରେ ଥିଲା ଯେ ପ୍ରତିଭାର ରୂପ ଧାରଣ କରିଥିଲା। ଯେହେତୁ ସେ କ'ଣ କରିଛନ୍ତି, ଖାଲି ଗୋଟେ ଚିନ୍ତାଧାରାକୁ ନେଇକରି ମେଣ୍ଟାଲ ରିଫ୍ଲେକ୍ସନ୍ ବେଶୀ କରିନାହାନ୍ତି, ତା ଭିତରେ ଆବେଗ ନେଇକରି ମଧ୍ୟ ସେ ଆରମ୍ଭ କରିଛନ୍ତି, ଯେଉଁଥିରେ ଇମୋସନାଲ୍ ଟଚ୍ ମଧ୍ୟ ଦେଖିବାକୁ ମିଳେ। ତାପରେ କୁହାଯାଉଛି, ତାଙ୍କ ଲେଖାରେ ମୁଖ୍ୟତଃ 2 2 2 ଏମିତି ଯୋଡ଼ି ହେଇକରି କିଛି ଜିନିଷ ରହିଛି। ପ୍ରଥମେ ରହିଛି କ'ଣ? ହୃଦୟଗ୍ରାହୀ ଅନୁଭବମୟ ବୁଦ୍ଧି ଫାଷ୍ଟ। ସେକେଣ୍ଡରେ ଅଛି ଅନ୍ତରଙ୍ଗ ଅନୁଭୂତି। ଦୁଇଟା ଯାକ ମିଶିଛି। ମିଶି ସାରିଲା ପରେ କ'ଣ ହେଇଛି? ତାଙ୍କର ଯେଉଁ ନିଃସୃତ ବାଣୀ ହେଇଯାଇଛି, ଏକ ଉଦ୍ଦାମ ଶକ୍ତିରେ ପରିଣତ ହେଇଯାଇଛି। ଏ ଦୁଇଟାର ମିଳନରୁ ତାହା ହୋଇ ଉଠିଛି ହାର୍ଟ ଟଚିଂ, ହୃଦୟସ୍ପର୍ଶୀ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ କହୁଛନ୍ତି, ତାଙ୍କର ଯେଉଁ ଶ୍ଲୋକ ଗୁଡ଼ାକ ଥିଲା, ଯେଉଁ ଶ୍ଲୋକ ଉପରେ ଆମେ ପ୍ରଥମ ପାରାଗ୍ରାଫରେ ଆଲୋଚନା କରୁଛନ୍ତି, ତାକୁ ମୁଖ୍ୟତଃ କହୁଛନ୍ତି ତିନୋଟି ଶତକ ତା ଭିତରେ ଅଛି। ପ୍ରଥମ ଶତକ up down, up down, crest, top, ଏଇଭଳିଆ ହେଇକରି ଲହରୀ ଭଟ୍ଟା ଯେମିତି ଜୁଆର ଭଟ୍ଟା, ସେଇଭଳିଆ ତିନିଟା ଜିନିଷ ଆସିଛି। ପ୍ରଥମରେ ଆପଣଙ୍କ ଦେଖିଛନ୍ତି, ଶତକରେ ଫୁଟି ଉଠିଛି ଉଚ୍ଚ ନୈତିକ ଚିନ୍ତା। ପ୍ରଥମ ଶତକରେ ଆସିଛି ଉଚ୍ଚ ନୈତିକ ଚିନ୍ତା। ତା ସାଙ୍ଗେ ସାଙ୍ଗେ ଆସିଛି ସାଂସାରିକ ଜ୍ଞାନ, ଜୀବନର ନାନା ବିଭବର ସଂକ୍ଷିପ୍ତ ଆଲୋଚନା। ଟୁ ସମ୍ ଏକ୍ସଟେଣ୍ଟ ଏଟା ସକ୍ସେସଫୁଲ୍ ହେଇଛି। ସେକେଣ୍ଡକୁ ଆସୁଛନ୍ତି ଦ୍ୱିତୀୟ ଶତକ, ତାହା ହେଉଛି ଶୃଙ୍ଗାର ଶତକକୁ ନେଇକରି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବିଶେଷ ସକ୍ସେସ୍ ହେଇନି, ସାର୍ଥକ ହେଇନାହିଁ। ତାକୁ କହୁଛନ୍ତି କାରଣ କବିଙ୍କର ସେ ଫେଲିଓର ହେବା ପଛରେ କାରଣ ଅଛି। ଫେଲିଓର ବୋଲି କହିବେନି, ସେତେ ଶତକ ନ ହେବାର କାରଣ ହେଉଛି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ତା ପଛରେ କାରଣ ହେଉଛି କ'ଣ? ସ୍ୱମନୋଭାବ ଏବଂ ପ୍ରତିଭା, ଏଇ ଦୁଇଟାକୁ ବାଦ ଦେଇକରି ତା ବାଦଳେ ଆସିଛି କ'ଣ? କୌତୂହଳ ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ଏଠି ମୁଖ୍ୟ ଭୂମିକା ବ୍ୟବସ୍ଥା ରହିଛି, ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ତାଙ୍କର ଦ୍ୱିତୀୟ କହୁଛନ୍ତି, ଭର୍ତ୍ତୃହରିଙ୍କର ଏଇ ଦ୍ୱିତୀୟ ଶତକ not show successful. ତାପରେ ତୃତୀୟ ଶତକ ଭିତରକୁ ଆସୁଛନ୍ତି। ତୃତୀୟ ଶତକ ଭିତରେ ତିନିଟା ଜିନିଷ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ? ପ୍ରତିଫଳିତ ହେଇଛି ସମସାମୟିକ ଜୀବର ତିନୋଟି ମୁଖ୍ୟ ଧାରା। ପ୍ରଥମ ହେଉଛି କ'ଣ? ତା ଭିତରୁ ଚିନ୍ତାଦୀପ୍ତ ଜୀବନ ଜିଜ୍ଞାସା ଏବଂ ଉନ୍ନତ ବଳିଷ୍ଠ ବିଶଦ ଭାବନା। ପ୍ରଥମ ଯେଉଁ ଥାର୍ଡ଼ ଶତକର ଯେଉଁ ତିନିଟା ମୁଖ୍ୟ ଜିନିଷ ତା ଭିତରେ ହେଇଛି, ସେଥିରେ ପ୍ରଥମ ଜିନିଷ ଶ୍ରୀ ଅରବିନ୍ଦକୁ ଲେଖୁଛନ୍ତି ଚିନ୍ତାଦୀପ୍ତ ଜୀବନ ଜିଜ୍ଞାସା, ଉନ୍ନତ ବଳିଷ୍ଠ ଏବଂ ବିଶାଦ ଭାବନା ପ୍ରତି ଆଗ୍ରହ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେକେଣ୍ଡଟାରେ ଆସିଛି କ'ଣ? ଇନ୍ଦ୍ରିୟ ଭୋଗ ଲାଳସା ପ୍ରତି ଅଭିନିବେଶ। ତୃତୀୟ ଶତକରେ କହୁଛନ୍ତି, ଶତକର ଯେଉଁ ଥାର୍ଡ଼ ପାର୍ଟଟା ଲେଖୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ସନ୍ନ୍ୟାସ ଧର୍ମୀ ଆଧ୍ୟାତ୍ମିକ ପ୍ରବଣତା, ଯେଉଁଠି ଗୋଟିକର ଶେଷ ଆଉ ଆଉ ଗୋଟିକର ମୁକ୍ତିପଣ, ଗୋଟେ ସରୁଛି ଆଉ ଗୋଟେ ମୁକ୍ତିପଣ। ଏଇ ତିନିଟା ମୁଖ୍ୟ ଜିନିଷ ଭର୍ତ୍ତୃହରିଙ୍କର ତିନୋଟି ଶତକରେ ମୁଖ୍ୟ ଲାଭ କରିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଯାହାକୁ କହୁଛନ୍ତି, କାରଣ ଶ୍ରୀ ଅରବିନ୍ଦ ଯେଉଁଠି ଲେଖିଥିବେ ସେଠି ନିଶ୍ଚିତ ଭାବରେ ସ୍ପିରିଚୁଆଲ, ସୁପ୍ରାମେଣ୍ଟାଲ ଏ ଶବ୍ଦ, ସୋଲ୍ ଏ ଶବ୍ଦ ନିଶ୍ଚିତ ଭାବରେ ୟୁଜ୍ ହେଇଥିବ, ଆ ବ୍ୟତୀତ ସନ୍ଦେହ ନାହିଁ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ତା ସହିତ ଏ ଲେଖାର କ'ଣ ସମ୍ପର୍କ ଅଛି। ଶ୍ରୀ ଅରବିନ୍ଦ ଦୁଇଟା ଶବ୍ଦ ୟୁଜ୍ କରିଛନ୍ତି, ସୋଲ୍ ଲେଖୁଛନ୍ତି, ସ୍ପିରିଚୁଆଲ ବି ଲେଖୁଛନ୍ତି। ଆଧ୍ୟାତ୍ମିକ ସ୍ୱଭାବ ଦୃଷ୍ଟିରୁ ଦେଖିଲେ ଏହା ହେଉଛି ଇମ୍ପୋର୍ଟାଣ୍ଟ, ତାତ୍ପର୍ଯ୍ୟପୂର୍ଣ୍ଣ। ଏଠି ସୋଲ୍ ତାର ପୂର୍ଣ୍ଣତା ନେଇ, ସୋଲ୍ ଆତ୍ମା ତାର ପୂର୍ଣ୍ଣତା ନେଇ ନିଜର ଉର୍ଦ୍ଧ୍ୱଧାମକୁ ସ୍ୱାଭାବିକ ଭାବରେ ଉଠି ଯାଉଛି। ତା ସାଙ୍ଗରେ କହୁଛନ୍ତି, ଯେତେବେଳେ ସୋଲ୍ କଥା କହୁଛନ୍ତି, ତା ସାଙ୍ଗରେ ଆଉ ଦୁଇଟା ସାଇମଲ୍ଟେନିୟସରେ ରହୁଛି, ଗୋଟାଏ ହେଉଛି ଇନ୍ଦ୍ରିୟ, ଗୋଟେ ହେଉଛି ତାର ବୁଦ୍ଧି। ତେଣୁ ଏ ଯେଉଁ ଦୁଇଟା ଜିନିଷ କହୁଛି କ'ଣ, ତାକୁ ତାପରେ କହୁଛନ୍ତି ଏଠି ନିଜକୁ ଏବଂ ଜୀବନକୁ ନେଇ, ନିଜକୁ ଏବଂ ଜୀବନକୁ ନେଇ ଦୁଇଟା ଜିନିଷ କ'ଣ ହେଇଛି ନା, ଦୁଇଟା ଜିନିଷ ଆସିଛି, ଗୋଟେ କ୍ଳାନ୍ତି ଆସୁଛି, ଗୋଟାଏ ବିମୁଖତା ଆସୁଛି, ଯାହାର ରେଜଲ୍ଟ ହେଇଛି କ'ଣ, ଯେଉଁଥିରେ କି ବାଞ୍ଛିତ ତୃପ୍ତି ପାଇପାରୁନାହିଁ, ଯାହା ସେ ଖୋଜୁଛି ତାହା ପାଇପାରୁନାହିଁ, ତା ଭିତରେ କ୍ଳାନ୍ତି ଆସୁଛି, ବିମୁଖତା ଆସୁଛି। କାରଣ ସେ ବୁଦ୍ଧି ଆଉ ଇନ୍ଦ୍ରିୟ ଭିତରେ ଥାଇକରି ନିଜର ଜୀବନକୁ ଏବଂ ନିଜକୁ ସେ ଠିକ୍ ଭାବରେ ଚିନ୍ତା କରିପାରୁନାହିଁ। ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ତାପରେ ସୋଲ୍ ପରେ ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଧ୍ୟାତ୍ମିକ ନିଷ୍କ୍ରିୟତାର ପ୍ରଶାନ୍ତି ମଣିଷ ଖୋଜୁଛନ୍ତି।
ଆଧ୍ୟାତ୍ମିକ ନିଷ୍କ୍ରିୟତାର ପ୍ରଶାନ୍ତି ଯେଉଁଠି କ୍ଳାନ୍ତ ଭାବନା ଆସିଛି, ଇନ୍ଦ୍ରିୟ ଖୋଜି ପାଇବେ ସେମାନଙ୍କର ଖୋଜନରୁ ଚରମ ବିଶ୍ରାନ୍ତି ଏବଂ ବିରତିକୁ। ଶ୍ରୀଅରବିନ୍ଦ ପୁନର୍ବାର ବିଭିନ୍ନ ଅନ୍ୟ ଜାଗାରେ ଲେଖୁଛନ୍ତି, "Spiritual that can make all things divine." ମୁଁ ତା ଭିତରୁ ବେଶୀ ଯିବି ନାହିଁ, କାରଣ ସମୟ ଭିତରେ ମୋତେ ସାରିବାକୁ ଅଛି। ତେଣୁ ଶ୍ରୀଅରବିନ୍ଦ ଯେଉଁ କହୁଛନ୍ତି, "Spiritual that can make all things divine", ଯଦି ଆମେ ଭାବୁଛୁ ଆଧ୍ୟାତ୍ମିକ ଜୀବନ ଭିତରେ ଅଛୁ, ଆଧ୍ୟାତ୍ମିକ ପୃଥିବୀ ଭିତରେ ରହୁଛୁ, ତାହେଲେ ଆପଣଙ୍କର ସିମ୍ପଟମ୍ ଆଉଟପୁଟ୍ ହେଉଛି କ'ଣ? It can make all things divine. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, beyond the mental and moral being, beyond the mental and moral being, there is a greater being that is spiritual and supramental. That is spiritual and supramental. ଇଏ ହେଉଛି ସେକେଣ୍ଡ ଫେଜ୍। ତାର ଥାର୍ଡ ଫେଜ୍କୁ ଆସୁଛନ୍ତି, spiritual life is a growth. ଧୀରେ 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 ଯାଉଛି। It is a growth, not a sudden and inexplicable miracle. ଏମିତି କିଛି ହୁଏ ନାହିଁ, ଧୀରେ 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 ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, truth is the foundation of spirituality. ସତ୍ୟ ଯେଉଁଠି ନାହିଁ, ଆଧ୍ୟାତ୍ମିକତାର ସମ୍ଭାବନା ନାହିଁ। And courage its soul. ଯେତେବେଳେ ସତ୍ୟ ଥିବ, ତା ସାଙ୍ଗରେ ସାହସ ଥିବ। କେବେ ଦୁଇଟା ଯାକ ନାହିଁ, ତାହେଲେ କିଛି କେଉଁଠି ହେଉନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି ଯେ, କେତେବେଳେ କହୁଛନ୍ତି, it is only when life turns towards the divine. ଯେତେବେଳେ ଜୀବନ କେବଳ ଭଗବାନଙ୍କ ପାଇଁ ଆନତ ହେଇ ଆସିବ, ସେତେବେଳେ କ'ଣ କରିବ? The soul can truly be founded forward, can move forward. ଭଗବାନଙ୍କ ପାଖକୁ ଯଦି ନ ଆସିକରି ଯଦି ଭାବୁଛନ୍ତି ମୋର ସବୁ ହେଇଗଲାଣି, it is a wrong word. ଯେଉଁଥିପାଇଁ ସେଥିପାଇଁ ମା ସିଧାସଳଖ ଏ ଯୋଗକୁ କହିଲେ, to he who turns to the mother is doing my yoga. ଏ ଯୋଗ ହେଉଛି ନିଆଁ ହାତ ମାରନା। କିନ୍ତୁ ସାଇମଲ୍ଟେନିୟସଲି କହୁଛନ୍ତି ବହୁତ ସହଜ। He who turns to the mother is doing my yoga. ଯିଏ ମାଆଙ୍କ ପାଖକୁ ଆସିଛି, ସେ ଭଲ ଆସି ପହଞ୍ଚୁଛି। ସେକେଣ୍ଡରେ କହିଲେ, he who loves the mother is doing my yoga. ଯିଏ ମାଆଙ୍କୁ ଭଲ ପାଉଛି, ସେ ମୋ ଯୋଗ କରୁଛି। କହିଲେ ମୁଁ ଭଲ ବି ପାଇପାରୁନି, ଟର୍ନ ବି କରିପାରୁନି, କ'ଣ କରିବି? He who reads the Savitri is doing my yoga. To read Savitri is to do my yoga. ଆଉ ଏତେ ଜିନିଷ କହିସାରିଲା ପରେ ଯଦି ଆମେ ଯିବାକୁ ନ ରହିବା, ଆମକୁ କିଏ ଟେକି ଟାକି ନେବ, ସେଇଟା ଆପଣମାନେ ଜାଣିବା ଦରକାର। କିନ୍ତୁ choice is imperative, truth or abyss. ଦୁଇଟା ଜାଗା ମଝିରେ ମଝିରେ ଠିଆ ହୁଅ ନାହିଁ, କାରଣ ଧକ୍କା ମାରିକି ଫୋପାଡ଼ି ଦେବ। ତାର ପରବର୍ତ୍ତୀ ରହୁଛନ୍ତି, soul is at first ଗୋଟେ ସ୍ପାର୍କ। ପ୍ରଥମେ ଜଣାପଡ଼ିନଥାଏ, ଗୋଟେ ସ୍ଫୁଲିଙ୍ଗ ଭଳି ଆସିଥାଏ। ତାପରେ then a little flame of the Godhead burning in the midst of great darkness. ବିରାଟ ଅନ୍ଧକାର ଭିତରେ ସେ ଧୀରେ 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 ପ୍ରସ୍ଫୁଟିତ ହେବା ଆରମ୍ଭ କରିବ। ଆହୁରି ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? ଏହି ଯେଉଁ ସୋଲ୍ଟା ସେ କ'ଣ କରୁଛି ନା, ୟାର ଯେଉଁ ଇଏ ଅଛି ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଭାଇଟାଲ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍ ଭିତରେ ଅନ୍ଧାରରେ ଅଛି। ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଚୁଲି ଜଳାଇଲା ବେଳକୁ ଧୂଆଁ ହେଉଥିବ, ପ୍ରବଳ ବେଗରେ ଧୂଆଁ ହେଉଥିବ, ବସି ପାରୁନଥିବ, ଆଖି ପଡ଼ୁଥିବ, ଅନ୍ୟମାନେ ଦୌଡ଼ି ପଳାଉଥିବେ, କିନ୍ତୁ ଯିଏ ଚୁଲି ଲଗେଇଥିବ ସେ ଦୌଡ଼ିକିରି ପଳାଏନି। କାରଣ ସେ ଜାଣିଛି, ଗୋଟାଏ ଜିନିଷ ତ ଜାଣିଛି, ଯେଉଁଠି ଧୂଆଁ ଅଛି ତା ପଛରେ ନିଆଁଟା ନଥିବ ନିଶ୍ଚିତ। Night is the darkest before the sun. ତାପରେ କହୁଛନ୍ତି, winter is the surest sign that spring is coming. ନିଦାଘ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ବାଜେ ସାଧେ ପ୍ରାଣୀହିତ ବୁଦ୍ଧି ବିଧାନ ବିଚିତ୍ର। ଅନ୍ଧକାରରେ ଘେରି ଯାଇଛି, କିଛି ନାହିଁ, ସମସ୍ତେ ଦୌଡ଼ି ପଳାଉଛନ୍ତି, କିନ୍ତୁ ଆପଣଙ୍କର ଯିବା ଦରକାର ନାହିଁ, କାରଣ ତା ପଛରେ ଅଛି କ'ଣ ନା ନିଶ୍ଚିତ ଭାବରେ ନିଆଁ। ନିଆଁ ନଥିଲେ ଧୂଆଁ ନେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ନାଟକ। ସେକେଣ୍ଡ ପାରାଗ୍ରାଫକୁ ଆସିବା, ନାଟକ। ନାଟକ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଆପଣ କ'ଣ କହୁଛନ୍ତି? Author and actor is with us for roles. ଆମେ କିଛି କରୁନାହୁଁ, ଖାଲି ଠିଆ ହେବା କଥା, ଆଉ କିଛି କହିପାରିବୁନି। ଷ୍ଟେଜ୍ର ପରବର୍ତ୍ତୀ କଥା କ'ଣ ହେବ ଆମେ ଜାଣିନାହୁଁ, କାରଣ ଆମକୁ ଧାରଣା ହିଁ ନାହିଁ। କେବଳ ସିଏ କ'ଣ କରୁଛନ୍ତି ଯେମିତି କହିବେ, ଆମେ ଜାଣିନୁ। What and ମଧ୍ୟ ଆସିବ, ଆମେ ତାହା ମଧ୍ୟ ଜାଣିନୁ। ତେଣୁ ନାଟକ ଭିତରକୁ ଶ୍ରୀ ଅରବିନ୍ଦ ଆସୁଛନ୍ତି। ସେକେଣ୍ଡରେ କହୁଛନ୍ତି, କବି ମନର ଉତ୍କୃଷ୍ଟତମ ସୃଷ୍ଟି ନହେଲେ ବି ସେ ଯୁଗର ନାଟକ ପରମ ଆକର୍ଷଣର ବସ୍ତୁ ଥିଲା ସେଇ ଯୁଗର। ଏଇଠୁ ଫେଲିଓର ଧୀରେ ଧୀରେ ଆସିବ, କାହିଁକି ଫେଲ୍ କରିଛି ଇଣ୍ଡିଆନ୍ ନାଟକ, କାହିଁକି ଫେଲ୍ କରୁଛି। ତାପରେ ପୁନର୍ବାର କହୁଛନ୍ତି, ଅତିରିକ୍ତ ବୁଦ୍ଧିବାଦ ନାଟ୍ୟକାବ୍ୟର ପ୍ରୟୋଜନ ଦୃଷ୍ଟିରୁ ଦୁଇଟା ଜିନିଷ ହେଇଛି। ଏକ ତ ହେଉଛି ସୃଜନ ମୁଖର, ଦୁଇରେ ହେଉଛି ଅନ୍ତରଙ୍ଗ ଭାବରେ ଜୀବନର ଗତିବିଧି ଏବଂ ଗଠନ। ଦୁଇଟା ଜିନିଷ ଆଉଟପୁଟ୍ ଦେଉଛି। ପ୍ରଥମ ଦୁଇଟା ଜିନିଷ ହେଉଛି କ'ଣ? ସୃଜନ ମୁଖର ହେଇଛି, ଅନ୍ତରଙ୍ଗ ଭାବରେ ହେଇଛି। ଆଉଟପୁଟ୍ ସେଥିରୁ ବାହାରୁଛି କ'ଣ ନା ଜୀବନର ଗତିବିଧି ଓ ଗଠନ ସହିତ ଏକାତ୍ମ ହେବା ପାଇଁ ବାଧ୍ୟ ହୋଇଥିଲା। ଦୁଇଟା ଯାକ ତାକୁ ସହିତ ମିଶିଥିଲା। ତାପରେ ପୁନର୍ବାର କହୁଛନ୍ତି, ସାଂସ୍କ୍ରିଟ ନାଟକ କେଉଁଠି ଆସିକରି ପହଞ୍ଚିଥିଲା? ସାଂସ୍କ୍ରିଟ ନାଟକ ଯେତେବେଳେ ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ମୁଖ୍ୟତଃ କାଳିଦାସଙ୍କ ଉପରେ ସେ ଆଲୋଚନା କରୁଛନ୍ତି। ତେଣୁ ସାଂସ୍କ୍ରିଟ ନାଟକ ଯେତେବେଳେ ଆମେ କହୁଛନ୍ତି, ଏହାର ବିଶିଷ୍ଟ ସୁନ୍ଦର ରୂପ ରହିଛି ସାଂସ୍କ୍ରିଟ ନାଟକ, ଏଥିରେ ସନ୍ଦେହ କରିବାର ନାହିଁ। ଶ୍ରୀ ଅରବିନ୍ଦ ସାବିତ୍ରୀ, ଶ୍ରୀ ଅରବିନ୍ଦ ତାଙ୍କର କାଳିଦାସଙ୍କର ଲେଖା ଆରମ୍ଭ କରୁଛନ୍ତି, ଆମେ ଆଲୋଚନା କରିବା। କାଳିଦାସଙ୍କର ଲେଖା ଗୁଡ଼ାକ ମୁଖ୍ୟତଃ ଆପଣମାନେ ପାଇଥିବେ ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମ ଉର୍ବଶୀୟମ୍, ମାଳବିକାମିତ୍ରମ, କୁମାର ସମ୍ଭବମ, ରଘୁବଂଶମ, ମେଘଦୂତ, ଋତୁସଂହାର, ଏଇଭଳି ଶବ୍ଦ ଗୁଡ଼ାକ ଆପଣ ପାଇଥିବେ, ଯେଉଁଥିରେ ମୋଷ୍ଟଲି ଆପଣମାନେ ଦେଖନ୍ତି ଶକୁନ୍ତଳା। ଆସିବା, ଶକୁନ୍ତଳା ପାଖକୁ ଆସିବା। ତେଣୁ ଏଇ ଯେଉଁ ଭିତରେ ଆମେ ଯାଉଛୁ, ତାର ଭିତରେ ତାଙ୍କୁ ତାଙ୍କ ସ୍ତ୍ରୀ ତିନିଟା ପ୍ରଶ୍ନ ପଚାରିଲେ। ଗୋଟିଏ ଲାଇନ୍ରେ ତିନିଟା ଜିନିଷ ପଚାରିଥିଲେ। ଅସ୍ତି କଶ୍ଚିତ ବାଗ୍ ବିଶେଷ, ଯାହାର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଅସ୍ତି କଶ୍ଚିତ ବାଗ୍ ବିଶେଷ, ଯେଉଁଥିରକୁ ସାଂସ୍କ୍ରିଟର ମୁଖ୍ୟ ତିନୋଟି କବିତା, ତିନୋଟି ନାଟକ ତିଆରି ହେଇଥିଲା। ଅସ୍ତିରୁ ଆରମ୍ଭ ହେଇଥିଲା କ'ଣ ନା କୁମାର ସମ୍ଭବ। ଅସ୍ତିତ୍ୟନ୍ତର ଶ୍ୟାମ ଦିଶି ଦେବାତ୍ମାତା ହିମାଳୟ ନାମ ନଗାଧି ରାଜ, ଅସ୍ତିରୁ ବାହାରିଥିଲା। ତାପରେ ହେଉଛି କଶ୍ଚିତ। କଶ୍ଚିତରୁ ତିଆରି ହେଇଥିଲା ମେଘଦୂତମ। ମେଘଦୂତମରେ ଥିଲା କ'ଣ? କଶ୍ଚିତ କାନ୍ତା ବିରହ ରୁଗୁନା। ତାପରେ ଆସିଥିଲା ବାଗ୍ ବିଶେଷ, ତା ଦେହରୁ ତିଆରି ହେଇଥିଲା ରଘୁବଂଶମ। କ'ଣ ହେଇଥିଲା? ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପନ୍ତଏ। ଏଥିରୁ ଆରମ୍ଭ ହୋଇଥିଲା ଏଇ ତିନୋଟି। ସେଇ ତିନୋଟି ଯେଉଁ ପ୍ରଶ୍ନରେ ଯେଉଁ ତିନିଟା ପାର୍ଟ ଥିଲା, ଅସ୍ତି କଶ୍ଚିତ ବାଗ୍ ବିଶେଷ, ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଯେଉଁ ତାଙ୍କ ସ୍ତ୍ରୀ ପଚାରୁଥିଲେ, ସେ ତିନିଟା ପ୍ରଶ୍ନରୁ ଆସିଥିଲା ଅସ୍ତି, ତା ଦେହରୁ କୁମାର ସମ୍ଭବ, କଶ୍ଚିତରୁ ମେଘଦୂତମ, ଆଉ ବାଘ ବିଶେଷରୁ ଆସିଥିଲା ରଘୁବଂଶମ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ବର୍ଣ୍ଣନା କରିବା ପାଇଁ ଯାଉଛନ୍ତି ନାଟକ, ସଂସ୍କୃତ ନାଟକ ଲେଖିବା ଆରମ୍ଭ କରୁଛନ୍ତି, ସେ ସଂସ୍କୃତ ନାଟକରେ ଦୁଇଟା ଜିନିଷ ଥିଲା। ପ୍ରଥମ ହେଇଥିଲା କ'ଣ? ସୁସମ୍ପନ୍ନ ଶିଳ୍ପକଳା। ସେକେଣ୍ଡରେ ଆସିଥିଲା ସୃଷ୍ଟିଶୀଳ ଏବଂ ସୃଷ୍ଟିଶୀଳ ନୈପୁଣ୍ୟ, ଏଇଥିରୁ ଆସିଥିଲା। କିନ୍ତୁ ମୋହନ ଏ ଦୁଇଟା ଯାକର ପଛରେ ଗୋଟିଏ ଜିନିଷ ଥିଲା, ଯାହା ଥିଲା ଇମେଜ୍ ବା ରୂପ ମୁଖ୍ୟ ଧାରଣ କରିଥିଲା। କିନ୍ତୁ ଫେଲିଓର ହେଲା କାହିଁକି? ଶ୍ରୀ ଅରବିନ୍ଦ କହୁଛନ୍ତି କାହିଁକି ଫେଲିଓର? ଇଏ ତ ଠିକ୍ ଅଛି, ୱାର୍ଲଡ କ୍ଲାସ୍ ଲିଟରେଚର, ସେଥିରେ କିଛି ଅସୁବିଧା ନାହିଁ। ଫେଲିଓର ହେବାର କାରଣ କ'ଣ? ଶ୍ରୀ ଅରବିନ୍ଦ ତାକୁ ଦେଖାଉଛନ୍ତି, କହୁଛନ୍ତି, ପ୍ରଥମରେ କହୁଛନ୍ତି ଗ୍ରୀକ୍ କିମ୍ବା ସେକ୍ସପିୟରଙ୍କ ନାଟକ ପରି ମହତ୍ଵର ପର୍ଯ୍ୟାୟକୁ ଏ ଉନ୍ନୀତ ହୋଇପାରି ନାହିଁ। ସବୁ ଠିକ୍ ଅଛି, କିନ୍ତୁ ସିଏ ରେଞ୍ଜକୁ ଯାଇନି। ଭଲ ସଫଳ ମାନେ ସମ୍ଭବ, ଭୁଲ କରିବାର କିଛି ନାହିଁ, କିନ୍ତୁ ସିଏ ଲେବଲକୁ ଉଠି ଯାଇପାରି ନାହିଁ। କାରଣ ମୁଁ ଯେତେବେଳେ ଯାଉଛି ସେକ୍ସପିୟରଙ୍କ, ହୋମରଙ୍କର ଦେଖିଥିବେ, ଇଲିଆଡ଼ ଆଣ୍ଡ ଓଡିସି ପଢ଼ିଥିବେ। ସେକ୍ସପିୟରଙ୍କ ଲେଖା ଗୁଡ଼ାକ ଯେତେବେଳେ ପଢ଼ିଥିବେ, ସେତେବେଳେ ଦେଖିଥିବେ ହାମଲେଟ୍ ଦେଖିଥିବେ, ଅଥେଲୋ ଦେଖିଥିବେ, କିଙ୍ଗ ଲିୟର ଦେଖିଥିବେ, ଟେମ୍ପେଷ୍ଟ ଦେଖିଥିବେ, ଟ୍ରାଜେଡି ଅଫ୍ ମାକବେଥ୍ ଦେଖିଥିବେ, ମିଡ୍ ସମର ନାଇଟ୍ସ ଡ୍ରିମ୍ ଦେଖିଥିବେ, ତାପରେ ରୋମିଓ ଜୁଲିଏଟ୍ର ଷ୍ଟୋରି ଶୁଣିଥିବେ, ମଚ୍ ଏଡୋ ଏବାଉଟ୍ ନଥିଙ୍ଗ ତାକୁ ପଢ଼ିଥିବେ, ଆଣ୍ଡ ମର୍ଚାଣ୍ଟ ଅଫ୍ ଭେନିସ୍। ମୁଁ ଭାବୁଛି ଇଂରାଜୀ ଲିଟରେଚର ଯେଉଁମାନେ ପଢ଼ିଥିବେ, ସେଥିରେ ସନ୍ଦେହ କରିବାର ନାହିଁ। ଆଉ ୱିଦାଉଟ୍ ସେକ୍ସପିୟର ମୋତେ କାହିଁ ଜାଣୁନି କି ଆଗକୁ ଯାଇଥିବେ, କାରଣ ଏଠି ଯେ କୁହାଯାଏ ସେକ୍ସପିୟରଙ୍କ ଲେଖା, it is a spiritual journey. ତେଣୁ ମୁଁ ଭାବୁଛି ଯେଉଁମାନେ ଇଂଲିଶ ଲିଟରେଚର ପଢ଼ିଥିବେ, ଏସବୁ ଶବ୍ଦ ସହିତ ସେମାନେ ପରିଚିତ ଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଇଛି? ସାଂସ୍କ୍ରିଟ ନାଟକରେ କ'ଣ ଥିଲା ନା ମୁଖ୍ୟତଃ ଟ୍ରାଜେଡ଼ିକୁ ବାଦ ଦିଆଯାଇଥିଲା, କିନ୍ତୁ ସତ୍ୟ ନୁହେଁ, it is partial truth, half truth. କ'ଣ ହେଇଥିଲା ତା ଦେହରେ କହୁଛନ୍ତି, କାହିଁକି ନା ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ପ୍ରଥମେ କହୁଛନ୍ତି ମୃତ୍ୟୁ ଦୁଃଖ ସର୍ବବ୍ୟାପୀ ଦୁର୍ବିପାକ କିମ୍ବା କର୍ମଫଳର ଦୁଃଖାନ୍ତ ସମାଧାନକୁ ବାଦ ଦେଇ ଉତ୍କୃଷ୍ଟ ଧରଣର ନାଟକ ରଚନା ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ। କିନ୍ତୁ ଇଣ୍ଡିଆନ୍ ଲିଟରେଚରଟା ତାର ଉଲ୍ଟା ଆଡ଼କୁ ଯାଇଥିଲା। କେମିତି କ'ଣ ଯାଉଛନ୍ତି? ଏଇ ଯେଉଁ ସୁରରେ ଇଣ୍ଡିଆନ୍ ମାଇଣ୍ଡ ପରିଚିତ ଥିଲା, ଭାରତୀୟ ମନ ସବୁ ଯାକ ପଢ଼ିଛି। ଏମିତି କିଛି ଲୋକ ନାହାନ୍ତି, ମୁଁ ଭାବୁଛି ଆପଣମାନଙ୍କ ଭିତରେ ପଢ଼ୁଛନ୍ତି, ଯେଉଁମାନେ ଶୁଣିଛନ୍ତି, ଯିଏକି ଲିଟରେଚରକୁ ଆକୁ ନ ପଢ଼ିଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଟା ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଛି, ଜାଣିଥିଲେ, ନ ଜାଣିଥିଲେ ବୋଲିକିରି କହିପାରିବେ ନାହିଁ, ଜାଣିଥିଲେ। କାରଣ ଏଇ ଯେଉଁ ଟ୍ରାଜେଡ଼ିକୁ ମୁଖ୍ୟତଃ ସେ ସମୟରେ କମେଡ଼ି ଗୁଡ଼ାକ ଥିଲା ବା ଟ୍ରାଜି କମେଡ଼ି ଥିଲା, କିନ୍ତୁ ଟ୍ରାଜେଡ଼ିର ଟଚ୍ ମଧ୍ୟ ରାମାୟଣରେ ଦେଖିଥିବେ, ଶେଷକୁ ରାମଚନ୍ଦ୍ର ଆତ୍ମହତ୍ୟା କରିଥିଲେ। ମହାଭାରତର କାହାଣୀ ଆପଣମାନଙ୍କୁ ଅଜଣା ନାହିଁ, କାରଣ ସବୁ ଯାକ 100 ଟ୍ରାଜେଡ଼ି ହିଁ ଟ୍ରାଜେଡ଼ି ଯାଇଛନ୍ତି। କ'ଣ ହେଇଛି? 100 ଭାଇ ଏମିତି ମରିବା, ଦୁନିଆ ପ୍ରକାର ଜିନିଷ, ଅର୍ଜୁନ ପ୍ରଥମରୁ କହୁଛି ମୁଁ ଯୁଦ୍ଧ କରିବିନି, ଏସବୁ ଜିନିଷରେ ସ୍ପର୍ଶ ନିଶ୍ଚିତ ଭାବରେ ଅଛି। ମାଆଙ୍କୁ ମଧ୍ୟ ପ୍ରଶ୍ନ ପଚରା ହେଇଛି, ଯଦି ଆତ୍ମହତ୍ୟା it is a heinous crime, Ramachandra କାହିଁକି ଆତ୍ମହତ୍ୟା କଲେ? ଶ୍ରୀ ମା ବୁଝାଉଛନ୍ତି ସୁପ୍ରିମଙ୍କ ପାଖକୁ ଏସବୁ କୌଣସି ଗତାନୁଗତିକ ଧିଅ ନାମ ଏସବୁ ଜିନିଷ ପାପ ଛୁଇଁ ପାରେ ନା। ତେଣୁ ସେ he is beyond all, Supreme is beyond all. ତେଣୁ ଏଥିରେ କ'ଣ ହେଉଛନ୍ତି, ଏଇ ଯେଉଁ ଟ୍ରାଜେଡ଼ିରେ ହେଇଛି କ'ଣ, ଆମର ଯେଉଁ ସାଂସ୍କ୍ରିଟ ଇଏ ହେଇଥିଲା, ବିୟୋଗାନ୍ତକ ସ୍ୱର ଯୋଗ କରାଯାଇଛି। ତାପରେ ତା ଭିତରେ ଦୁଇଟା ଜିନିଷ ସ୍ପେଶାଲ ଅଛି। ଗୋଟେ ହେଉଛି ଭାରତୀୟ ମନୋଭାବ ଏବଂ କଳ୍ପନାର ସାତ୍ତ୍ୱିକ ପ୍ରବଣତା। ସେଇଥିପାଇଁ କ'ଣ କରୁଛନ୍ତି, ଶାନ୍ତ ଏବଂ ନୀରବ ପରିବେଶ ମଧ୍ୟରେ ନାଟକର ଉପସଂଘ ଗୁଡ଼ିକ ଯେଉଁ ଉପସଂହାର ହେଇଥିଲା, ତାହା ଅନୁକୂଳ ରହିକି ରହିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫେଲିଓର ହେବାର ରିଜିନ୍ କ'ଣ? ତାକୁ ସମସ୍ତେ ପଢ଼ିଗଲେ, ଆମ ପାଇଁ ନୁହେଁ। ହୁଏତ ସାଂସ୍କ୍ରିଟ ଲିଟରେଚର ସମସ୍ତଙ୍କର ପାଇଁ ପଢ଼ିବା ନୁହେଁ, କେହି ପଢ଼ୁନଥିଲେ। ଇଂଲିଶ ଲିଟରେଚର ତାଙ୍କ ରାଜ୍ୟରେ ଆସୁଥିଲା ସବୁ ଯାକ, ସେ ତେଣୁ ପଢ଼ୁଥିବେ, ହୁଏତ ତାହା ହେଇପାରେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜୀବନର ମହାସମସ୍ୟା ଏବଂ ବିଷୟବସ୍ତୁ, ମହାସମସ୍ୟା ଏବଂ ବିଷୟବସ୍ତୁ ଏଇସବୁ କ'ଣ କରୁଛନ୍ତି, ନାଟକର ବିଷୟବସ୍ତୁ ରୂପେ ଗ୍ରହଣ କରାଯାଇ ନାହିଁ। ତାହେଲେ ନାଟକ ଭିତରେ କ'ଣ ଅଛି? ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି, ଏଇ ଯେଉଁ ନାଟକ ଗୁଡ଼ାକରୁ ଯେଉଁ ନାଟକ ହେଇଛି, ତା ଦେହରେ ତିନି ପ୍ରକାର ନାଟକ ମୁଖ୍ୟତଃ ସାଂସ୍କ୍ରିଟ ନାଟକରେ ମିଳେ। ପ୍ରଥମ ନାଟକ କ'ଣ ହେଉଛି ନା ରୋମାଣ୍ଟିକ ନାଟକ। ସେକେଣ୍ଡ ରହୁଛି ପୁରାତନ ଆଖ୍ୟାୟିକା।
ତାପରେ ଥାର୍ଡ଼ କହୁଛନ୍ତି, କିମ୍ବଦନ୍ତୀର ଛାଞ୍ଚରେ ଯୁଗ ଗଢ଼ିଥିଲା। ସମୟ ହେଇଆସୁଛି, ଆଉ କିଛି କରିହେବନି। ହଉ, ତାପରେ କହୁଛନ୍ତି, ଏ ଜୀବନ ଧାରାରେ ଏଇ ଯେଉଁ ତିନିଟା ଜିନିଷ ଛାଡ଼ି ସାରିଲା ପରେ ଅଧିକ ବାସ୍ତବବାଦୀ ହେଇଛି କ'ଣ? ସେମାନେ ଫୁଟେଇଛନ୍ତି ନାଗରିକର ଗାର୍ହସ୍ଥ୍ୟ ଜୀବନ, ସମସାମୟିକ ଦୃଶ୍ୟାବଳୀ ଏବଂ ସବୁଯାକ ହିଷ୍ଟୋରିକାଲ ବିଷୟବସ୍ତୁ, ରାଜା, ରାଜପଦ, ରାଜକନ୍ୟା, ରାଜକୁମାରୀ, ରାଜାଙ୍କର ଇଏ ହେଉଛି, ଏଇସବୁ ଜିନିଷ ମୁଖ୍ୟତଃ ଦେଖିବାକୁ ମିଳେ। ସେଟା ହେଉଛି ଏଇ ଯେଉଁ ଧାରଣ କରିଥିଲା, ସେଗୁଡ଼ିକ କ'ଣ ହେଉଛି? ଜୀବନର ଉଜ୍ଜଳ ପ୍ରତିଲିପି ଏବଂ କଳ୍ପନା ଦ୍ୱାରା ହେଇଥିଲା। କାହିଁକି କହୁଛନ୍ତି, ଆହୁରି ଶ୍ରେଷ୍ଠ ଫେଲିଓର ହେବାର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ସବୁଠୁ ମର୍ମସ୍ପର୍ଶୀ ନାଟକୀୟ ସୃଷ୍ଟି ପାଇଁ ଆହୁରି ଅନେକ କିଛି ଦରକାର। ଏଇ ରାଜାଙ୍କର ରାଜକୀୟ ପରିବେଶ ଠାରୁ ଅନେକ କିଛି ଦରକାର, ଯେଉଁଥିରେ କି ସାଂସ୍କ୍ରିଟ ନାଟକରେ ମିଳିଲା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଷ୍ଟିଲ୍ ସକ୍ସେସଫୁଲ୍, ଫେଲିଓର ବୋଲିକରି କହିପାରିବେନି। ମେ ବି ପାର୍ସିଆଲ ଫେଲିଓର ହେଇପାରେ, କିନ୍ତୁ ଫେଲିଓର କହିପାରିବେ ନା, କାରଣ ଉନ୍ନତ, ବଳିଷ୍ଠ ଏବଂ ଶୋକମଳ କାବ୍ୟ ଏଥିରେ ସ୍ଥାନ ପାଇଛି। ସେକେଣ୍ଡ, ମଣିଷର କର୍ମ ଏବଂ ପ୍ରବୃତ୍ତିର ଚମତ୍କାର ବ୍ୟାଖ୍ୟା ନହେଲେ ମଧ୍ୟ ଉପସ୍ଥାପନା ଏହା ନିଶ୍ଚିତ ଭାବରେ ଅନନ୍ୟ। ସ୍ୱାତନ୍ତ୍ର୍ୟ କ'ଣ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କାବ୍ୟିକ ନାଟକ ସୌନ୍ଦର୍ଯ୍ୟର ସୂକ୍ଷ୍ମ ସୁନ୍ଦର ଅନୁଭୂତିର ମନୋହର ମଧୁର ପରିବେଶ ତିଆରି କରିଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁଟା କାଳିଦାସଙ୍କର ଶକୁନ୍ତଳାକୁ ସ୍ପେସିଆଲି ବର୍ଣ୍ଣନା କରୁଛନ୍ତି, ତା ଭିତରେ ତିନିଟା ଜିନିଷ, ରୋମାଣ୍ଟିକ୍ ସାହିତ୍ୟରେ ତିନିଟା ଜିନିଷ ଆସିଛି। ପ୍ରଥମେ ହେଉଛି ନିଖୁଣ, ସେକେଣ୍ଡ ହେଉଛି ମର୍ମସ୍ପର୍ଶୀ, ଆଉ ହେଉଛି ସବୁଠାରୁ ହେଉଛି କ'ଣ? Heart touching. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏହି ନାଟକରେ ଦୁଇଟା ଜିନିଷ ଫୁଟି ଉଠିଛି। ପ୍ରଥମ ହେଉଛି ଆବେଗ ଏବଂ କର୍ମଧାରାର ବିଚିତ୍ର ଭଙ୍ଗୀ ଏବଂ ତାପରେ ହେଉଛି ସର୍ବସ୍ୱୀକୃତ ତତ୍ତ୍ୱ ବା ବିଧାନ। ତା ଭିତରେ ମୁଖ୍ୟତଃ ଆଠଟା ଜିନିଷ ତତ୍ତ୍ୱ ପାଇଛି। ସତର୍କତା ସହିତ ପରୀକ୍ଷିତ ହୋଇଥିବା କଳାର ସୂତ୍ର ଅନୁସାରେ ନାଟକୀୟ ଚାତୁର୍ଯ୍ୟ ବିକାଶ ହୋଇପଡ଼ିଛି ନିପୁଣ ଭାବରେ, ସୀମିତ ଏବଂ ସଂଯମ ଭାବରେ ପ୍ରସ୍ଫୁଟିତ ହୋଇଛି। ଦୁର୍ବାର କୋଳାହଳ ଦେଖାଯାଉନି, ଦେଖାଯାଉଛି ପରିସ୍ଥିତିର ସଙ୍କଟ ଦେଖାଯାଉଛି। ଚରିତ୍ର ଗୁଡ଼ିକରେ ସେମାନଙ୍କର ଗୁରୁଭାର ମଧ୍ୟ ଚାପି ହେଇଛି। ସ୍ନିଗ୍ଧ ଭାବ ଏବଂ ପ୍ରଶାନ୍ତିର ସ୍ୱର ମଧ୍ୟ ଦେଖିବାକୁ ପଡ଼ୁଛି। ତେଣୁ ୟାକୁ ଯଦି ଅନୁଭବ କରିବେ, ୟୁରୋପିଆନ୍ ଲିଟରେଚରରେ କଠୋର ଚରିତ୍ର ଚିତ୍ରଣର ଚାହିଦା ଥିଲାବେଳେ ଏଠି ଅଛି ନାଟକ, ସଂଳାପ ଏବଂ ଭଙ୍ଗୀ ମଧ୍ୟରେ ରହିଛି ସୂକ୍ଷ୍ମ ଆଭାସ। ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏଜୁକେଟେଡ଼ କ୍ଲାସ୍ଙ୍କ କଥା ଶ୍ରୀ ଅରବିନ୍ଦ ସ୍ପେସିଆଲି ଲେଖୁଛନ୍ତି, ସେମାନେ ଏହାକୁ ଖୁବ୍ ଆଦର କରିଥିଲେ ଏବଂ ସେ କଳା ଗୋଟେ ନୂତନ କଳା ସୃଷ୍ଟି କରିଥିଲେ, ଯେଉଁଥିରେ ସେମାନେ ମାର୍ଜିତ ଥିଲେ, ବୁଦ୍ଧିପ୍ରବଣ ଥିଲେ, ସୂକ୍ଷ୍ମଦର୍ଶୀ ଥିଲେ। ଏବଂ ଚତୁର୍ଥରେ କହୁଛନ୍ତି, ସେମାନେ କ'ଣ କହୁଛନ୍ତି? ରୂପ ରସର ଶାନ୍ତ ମାଧୁର୍ଯ୍ୟକୁ ସ୍ନିଗ୍ଧ ଭାବରେ ଏବଂ ସୌନ୍ଦର୍ଯ୍ୟକୁ ଯେ ସୀମା ଭିତରେ ଏବଂ ଅପୂର୍ଣ୍ଣତା ଭିତରେ ରହିଛି, ସେଗୁଡ଼ାକୁ ସେମାନେ ହୃଦୟଙ୍ଗମ କରିଥିଲେ। ତାପରେ ଶ୍ରେଷ୍ଠ ଯେଉଁ ଯୁଗର କୀର୍ତ୍ତି ଭିତରେ ରହିଛି ଏକ ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି, ଏକ କବି ଭାଷା ବୋଲିକରି ଶ୍ରୀ ଅରବିନ୍ଦ ଅଛି ବର୍ଣ୍ଣନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ୟାର ଅବସ୍ଥା ପରେ ତିନିଟା ଜିନିଷ ଅଛି ଯେଉଁଟାକି ସାଂସ୍କ୍ରିଟ ଲିଟରେଚରକୁ ସାହାଯ୍ୟ କରେ। ତାହା ହେଉଛି ସହଜ, ପ୍ରତ୍ୟକ୍ଷ ଏବଂ ବଳିଷ୍ଠ ଭାବରେ ପ୍ରତିପାଦିତ ହେଉଛି। ଭବଭୂତିଙ୍କର ଶେଷ କଥା, ଭବଭୂତିଙ୍କ ନାଟକରେ ଆମେ ଦେଖୁଛୁ ଦୁଇଟା ଜିନିଷ, ଗୋଟାକରେ ବିଶାଳତା, ଦ୍ୱିତୀୟରେ ପ୍ରାଣବନ୍ତ ଶକ୍ତିର ପ୍ରବାହ। କାଳିଦାସଙ୍କ ନାଟକରେ ଆମେ ଦେଖୁଛୁ ଉନ୍ନତ ଚରମ ସୌନ୍ଦର୍ଯ୍ୟ ଏବଂ ତୃତୀୟରେ ରୂପଲାବଣ୍ୟର ଉତ୍କର୍ଷତା ଆମକୁ ନିଶ୍ଚିତ ଭାବରେ ମୁଗ୍ଧ କରିଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ କେବଳ ଏତିକି କୁହାଯାଇପାରେ ଯେ ଭାରତୀୟ ଲିଟରେଚର ନିଶ୍ଚିତ ଭାବରେ ଅନନ୍ୟ। କାରଣ ଯେତେବେଳେ ଆପଣ କଳ୍ପନା କରି ଦେଖିବେ, କେତେବେଳେ ଶକୁନ୍ତଳାକୁ ଯେତେବେଳେ ଆପଣ ଆଲୋଚନା କରିବେ, ବୁଝିବାକୁ ଚେଷ୍ଟା କରିବେ, ସେତେବେଳେ ଶକୁନ୍ତଳାରେ ଦେଖିବେ ବିବାହ ହେଉଛି, ପ୍ରେମ ହେଉଛି, ବିଚ୍ଛେଦ ହେଉଛି, ପୁନର୍ବାର ମିଳନ ହେଉଛି। ତେଣୁ ଆରି ଭିତରେ ଅନେକ ଜିନିଷର ସ୍ପର୍ଶ ପାଇବେ। ହୁଏତ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ କିଛିଟା ତ ନିଶ୍ଚିତ ଭାବରେ ଲାକୁନା ଥିଲା, ଯେଉଁଥିପାଇଁ କି ସେକ୍ସପିୟରଙ୍କ ସହିତ ହୁଏତ ସମକକ୍ଷ ହୋଇପାରିନି, କିନ୍ତୁ ଆ ଭିତରେ ପ୍ରାଣ ପ୍ରାଚୁର୍ଯ୍ୟ ଅଛି, ସନ୍ଦେହ ନାହିଁ। ଅନ୍ତିମ ପର୍ଯ୍ୟାୟରେ କେବଳ ଗୋଟିଏ ଲାଇନ୍ ମୁଁ କହିବି, ସେ କାଳିଦାସ ହୁଅନ୍ତୁ, ଭର୍ତ୍ତୃହରି ହୁଅନ୍ତୁ, ସେକ୍ସପିୟର ହୁଅନ୍ତୁ, ହୋମର, ଇଲିଆଡ଼ ହୁଅନ୍ତୁ, ୱାର୍ଡସୱାର୍ଥ ହୁଅନ୍ତୁ, କିନ୍ତୁ ଶ୍ରୀ ଅରବିନ୍ଦ ସମସ୍ତଙ୍କ ଉର୍ଦ୍ଧ୍ୱରେ। Who can understand Sri Aurobindo? He is as vast as the universe, his teachings are limitless. ମୋର ଧାରଣାରେ ସାବିତ୍ରୀରେ ଅନେକ ପାଠ ପଢ଼ିଛି, ଅନେକ ପିଜି ମଧ୍ୟ ମୁଁ କରିଛି, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଗୋଟିଏ ଗୋଟିଏ ଲାଇନ୍ରେ ଅଛି ଯାହା ସମଗ୍ର ଇତିହାସରେ ତାହା ନାହିଁ।